ବଢୁଛି ତାତି, ଅଶାନ୍ତ ସମ୍ବଲପୁର। ପଥର ମାଡ଼ରୁ ମହାଭାରତ। ଯୁବକଙ୍କ ହତ୍ୟା ପଛର ଅସଲ ଖଳନାୟକ କିଏ? ହିନ୍ଦୁଙ୍କୁ କାହିଁକି କରାଯାଉଛି ଆକ୍ରମଣ? ହନୁମାନ ଜୟନ୍ତୀରେ ପଥର ମାଡ଼ କାହିଁକି? ପୋଲିସର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ। ଜଳୁଛି ସାରା ଓଡ଼ିଶା, ସମ୍ବଲପୁରରେ ବଢୁଛି ତାତି। ଅଶାନ୍ତ ସମ୍ବଲପୁର ଲାଗି ପ୍ରଶାସନ ଆଗରେ ଶାନ୍ତି ଚ୍ୟାଲେଞ୍ଜ। ସହରରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଜାରି ହୋଇଛି କର୍ଫ୍ୟୁ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ହିଂସାକାଣ୍ଡ ଘଟଣା ସହରର ଶାନ୍ତି ବିଗାଡ଼ିଛି। ହଜିଛି ପୋଲିସ ପ୍ରଶାସନର ନିଦ। ପୂର୍ବରୁ ସମ୍ବଲପୁର ସହରରେ ମତିଜରା ମସଜିଦ୍ ନିକଟରେ ହନୁମାନ ଜୟନ୍ତୀ ସମର ସମିତି ପକ୍ଷରୁ ବିରାଟ ବାଇକ୍ ରାଲି ସମୟରେ ପଥରମାଡ଼ ଘଟଣା ଦେଖିବାକୁ ମିଳିଥିଲା। ମାତ୍ର ସେ ଘଟଣାକୁ 48 ଘଣ୍ଟା ନ ପୂରୁଣୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଦେଖିବାକୁ ଆସିଥିବା ଯୁବକଙ୍କୁ ହତ୍ୟା କରାଯାଇଛି। ସମ୍ବଲପୁର ରିଙ୍ଗ ରୋଡ ମଙ୍ଗଳା ମନ୍ଦିର ନିକଟରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ଫଳରେ ତାଙ୍କର ମୃତ୍ୟୁ ଘଟିଛି। ମୁସଲମାନ ଯୁବକମାନେ ହିନ୍ଦୁ ଯୁବକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିବା ଶୁଣିବାକୁ ପଡୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରାତି 12ଟାରୁ କର୍ଫ୍ୟୁ ଜାରି ହୋଇଛି। ସୁରକ୍ଷା ବ୍ୟବସ୍ଥା ପରେ ବି କେମିତି ଘଟିଲା ଅଘଟଣ, ତାହା ସାଧାରଣ ଜନତାଙ୍କ ଟେନସନ ବଢ଼ାଇଛି। ପୋଲିସର ଉପସ୍ଥିତି ସାଙ୍ଗକୁ ଡ୍ରୋନ୍ ଉଡ଼ିବା ସତ୍ତ୍ୱେ କେମିତି ହେଲା ହତ୍ୟା? ହତ୍ୟା ପଛରେ ସାମ୍ପ୍ରଦାୟିକତା ନା ଅନ୍ୟ କିଛି କାରଣ ଲୁଚି ରହିଛି? ପ୍ରକୃତରେ ଏହି ଘଟଣା ପଛର ଅସଲ ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇ ଆରମ୍ଭ ହୋଇଛି ତନାଘନା। ପ୍ରଶାସନ କଠୋର ନିଷ୍ପତ୍ତି ନେଇଛି। ଡାକ୍ତରଖାନା, ଔଷଧ ଦୋକାନ ଛାଡ଼ି ସବୁକିଛି ବନ୍ଦ ରହିଛି। ସମ୍ବଲପୁରରେ ହିଂସା ଲାଗି 48 ଘଣ୍ଟା ପୂର୍ବରୁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 7665580076 60 ଜାରି ହୋଇଛି। ସମ୍ବଲପୁର ସହରର ଛଅଟି ଥାନା, ଟାଉନ ଥାନା, ଧନୁପାଲି, କ୍ଷେତ୍ରରାଜପୁର ସମେତ ଅଇଠାପାଲି, ବରେଇପାଲି ସମେତ ସଦର ଥାନା ଅଞ୍ଚଳରେ କର୍ଫ୍ୟୁ କଟକଣା ଜାରି ହୋଇଛି। ସ୍ଥିତିରେ ସୁଧାର ନ ଆସିବା ଯାଏ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ସାଧାରଣ ଜନତା କୌଣସି ବ୍ୟକ୍ତି ବିଶେଷକୁ ଘରୁ ବାହାରକୁ ନ ବାହାରିବାକୁ ପ୍ରଶାସନ ତାଗିଦ କରିଛି। ସେପଟେ ହନୁମାନ ଜୟନ୍ତୀ ବାଇକ୍ ରାଲି ଉପରେ ଆକ୍ରମଣ ଘଟଣାରେ ଗିରଫଦାରୀଙ୍କ ସଂଖ୍ୟା 32କୁ ବୃଦ୍ଧି ପାଇଛି। 25ରୁ ଅଧିକ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ସକାଳ 8ଟାରୁ 10ଟା, ଅପରାହ୍ନ 3ଟା 30ରୁ 5ଟା 30 ସମୟ ଧାର୍ଯ୍ୟ ହୋଇଛି। ସହରରେ ଶାନ୍ତି ଫେରାଇ ଆଣିବାକୁ ଅଧିକ ଫୋର୍ସ ମୁତୟନ କରାଯିବା ସହ ଜିଲ୍ଲାପାଳ ପୁଣି ଶାନ୍ତି କମିଟି ସହ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ସମ୍ବଲପୁର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ବିପର୍ଯ୍ୟୟ ଆଇନ ଶୃଙ୍ଖଳାକୁ ନେଇ ରାଜନୀତି ଜୋର ଧରିପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟର ଅନ୍ୟ ସମ୍ବେଦନଶୀଳ ସ୍ଥାନରେ ସରକାର ଓ ପୋଲିସ ପ୍ରଶାସନର ତୀକ୍ଷ୍ଣ ନଜର ରହିଛି। ହିଂସା ପଛର ଅସଲ ଖଳନାୟକ କିଏ, ଯାହା ପୋଲିସ ପ୍ରଶାସନର ନିଦ ହଜାଇଛି। ଅନ୍ୟ ଧର୍ମର ଶୋଭାଯାତ୍ରା ବେଳେ କିଛି ହିଂସା ଘଟୁନଥିବା ବେଳେ ହିନ୍ଦୁ ଧର୍ମର ଶୋଭାଯାତ୍ରା ତଥା ହନୁମାନ ଜୟନ୍ତୀରେ କାହିଁକି ପଥର ମାଡ଼ ହେଉଛି? ପଶ୍ଚିମବଙ୍ଗ ଘଟଣାର ପୁନରାବୃତ୍ତି ଓଡ଼ିଶାରେ ଦେଖିବାକୁ ପଡୁଛି। ହିନ୍ଦୁଙ୍କୁ ଅଣଦେଖା ସହ ଆକ୍ରମଣ କରାଯାଉଥିବା ଅଭିଯୋଗ ହେଉଛି। ସବୁ ଧର୍ମର ସମାନ ଅଧିକାର ରହିଥିବା ବେଳେ ହିନ୍ଦୁ ପର୍ବପର୍ବାଣୀରେ କାହିଁକି ଏମିତି ଘଟୁଛି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି। କେବେ ଅଶାନ୍ତ ସମ୍ବଲପୁର ଶାନ୍ତ ପଡ଼ିବ? ଧର୍ମକୁ ନେଇ କେବେ ଦୂର ହେବ ବାଛ ବିଚାର? ହିଂସା ପଛର ଅସଲ ଖଳନାୟକ କେବେ ଆସିବ ସାମ୍ନାକୁ? କେବେ ବଦଳିବ ମାନସିକତା?